ଶିକ୍ଷୟିତ୍ରୀଙ୍କ ଗୋଡ଼ ମୋଡ଼ିବା ଭାଇରାଲ ଭିଡିଓକୁ ନେଇ ଟାଙ୍ଗୀରେ ଚର୍ଚ୍ଚା। ବିଦ୍ୟାଳୟକୁ ଦଣ୍ଡମୁକ୍ତ ସରକାର ଘୋଷଣା କରିଥିବା ବେଳେ କଟକ ଜିଲ୍ଲା ଟାଙ୍ଗୀ ବ୍ଲକ ହରିୟନ୍ତା ପଞ୍ଚାୟତ ତିରଣପଦା ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷୟିତ୍ରୀ ପିଲାମାନଙ୍କୁ ମାଡ଼ ମାରିବା ଓ ଗୋଡ଼ ମୋଡ଼ିବାର ଏକ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଏ ଭିଡିଓଟିକୁ ସେହି ବିଦ୍ୟାଳୟର ଶିକ୍ଷକ ଭାଇରାଲ କରିଥିବା ଅଭିଭାବକମାନେ ଦାବି କରୁଛନ୍ତି। ହେଲେ ଶିକ୍ଷକ ଲୋକନାଥ ସାହୁ କହିଛନ୍ତି, ସେ ଏମିତି କିଛି କରିନାହାନ୍ତି, ଯାହାକୁ ନେଇ ଅଞ୍ଚଳରେ ଚର୍ଚ୍ଚା ଜୋର ଧରିଛି।
ମୁଁ ସେ କଥା ବେଶୀ ଜାଣିନି, କିନ୍ତୁ ଦୁଦୁ ଭଲ ଲୋକ, ସେମିତି କିଛି କରନ୍ତି। କ'ଣ କହିଲା? ମୋ ନାଁରେ ଆଲିଗେସନ୍ ଏମିତି କରନ୍ତୁନି।
ସୂଚନା ଅନୁଯାୟୀ, ବିଦ୍ୟାଳୟର ଶିକ୍ଷୟିତ୍ରୀ ସବିତା ମହାନ୍ତିଙ୍କ ଗୋଡ଼ ଜଣେ ଛାତ୍ରୀ ମୋଡ଼ୁଥିବା ଭିଡିଓ ଏବେ ଭାଇରାଲ ହେଉଛି। ଏଥିସହିତ ବାଡ଼ି ଧରି ପିଲାମାନଙ୍କୁ ମାଡ଼ ମାରିବା ଭଳି ଘଟଣାର ଅନ୍ୟ ଏକ ଭିଡିଓ ମଧ୍ୟ ଭାଇରାଲ ହେବା ପରେ ସ୍ଥାନୀୟ ଲୋକେ ଏନେଇ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ଜଣାଇଛନ୍ତି। ଏ ଘଟଣାରେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ତଦନ୍ତ କରିବା ପାଇଁ ବିଦ୍ୟାଳୟରେ ପହଞ୍ଚି ତଦନ୍ତ କରୁଛନ୍ତି। ଏନେଇ ଅଭିଯୋଗ ଆସିଥିବା ଶିକ୍ଷୟିତ୍ରୀ କିମ୍ବା ବ୍ଲକ ଶିକ୍ଷା ଅଧିକାରୀ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଦେଇଛନ୍ତି। ଏହାର ତଦନ୍ତ କରାଯାଇ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ସାମାଜିକ କର୍ମୀ ହିମାଂଶୁ ମହାନ୍ତି ଓ ସ୍ଥାନୀୟ ବାସିନ୍ଦା ଦାବି କରିଛନ୍ତି।
ହରିୟନ୍ତା ପଞ୍ଚାୟତର ତିରଣପଦା ସ୍କୁଲର ଗୋଟେ ଟିଚର, ଯିଏକି ପିଲାଙ୍କୁ ଗୋରୁ ଗାଈ ଭଳିଆ ବାଡ଼େଇବା, ପିଲାଙ୍କ ଦ୍ୱାରା ଗୋଡ଼ ଘଷେଇବା ଭିଡ଼ିଓ ଆମେ ବାରମ୍ବାର 7-8 ଦିନ ହେଲାଣି ଦେଖିଲୁଣି। ଏଇ ଜିନିଷରେ ଅବଗତ ମଧ୍ୟ ବିଓଙ୍କୁ କରାହେଇଥିଲା, କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହାନ୍ତି। ଏଇଟା ଗୋଟେ ଦୁର୍ନୀତିର ଗନ୍ତାଶାଳ ପାଲଟି ରଖିଛନ୍ତି ଟାଙ୍ଗି ଏଇ ଯେଉଁ ବିଓ ଅଫିସ୍। ସ୍ୱତନ୍ତ୍ର ଭାବେ କହିବାକୁ ଗଲେ କିଛି 12-13 ବର୍ଷର କାର୍ଯ୍ୟ କରୁଥିବା ଏଠିକାର ଅଫିସରମାନଙ୍କର, କିରାନୀ ମାନେ ପିଅନ, ଏମାନଙ୍କ ପ୍ରାଦୁର୍ଭାବ ବହୁତ ଜୋରେ ବଢ଼ିଯାଇଛି। ଏମାନଙ୍କର ବାହୁବଳରେ ସେମାନେ ଆଜିକା ଟାଇମ୍ରେ ଏଇ ଯେଉଁ ହେଉଛି ବାଡ଼େଇବା, ଆଇନକୁ ହାତକୁ ନେବା, ମାନେ ଅମାନୁଷିକ କାର୍ଯ୍ୟ, ଏଗୁଡ଼ା ସବୁ କରୁଛନ୍ତି କେବଳ ଏମାନଙ୍କ ପ୍ରାଦୁର୍ଭାବରେ।
ତିରପଦା ସ୍କୁଲରେ ମ୍ୟାଡ଼ାମ୍ ଯଦି ପିଲାମାନଙ୍କୁ କହିବେ ଗୋଡ଼ ଘଷିବା ପାଇଁ, ତ ଦେଶର ଭବିଷ୍ୟତ କ'ଣ ହେବ? ମୁଁ ପ୍ରଥମ କୋଶ୍ଚିନ୍ ସେଇଟା। ମୁଁ ବିଓଙ୍କୁ ଦେଖା କଲି। ବିଓଙ୍କୁ ଦେଖା କଲା ପରେ ତାଙ୍କର ଯାହା କାର୍ଯ୍ୟାନୁଷ୍ଠାନ କରିବେ ବୋଲି ମୋତେ କହିଛନ୍ତି, 7 ଦିନ ଭିତରେ ତଦନ୍ତ କରି କହିବେ ବୋଲି। ମୁଁ ଅନୁଧ୍ୟାନ କଲା ପରେ ମୋତେ ଜଣାପଡ଼ିବ ବୋଲି ଆଶା କରୁଛି।
Bureau report, S news Odia.